ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ବର୍ତ୍ତମାନ ଆସିକି ସକାଳ 9:30 ହେଲାଣି। ଆଉ ସକାଳ କାମଦାମ ତ ସବୁ ସରିଯାଇଛି, ପ୍ରାୟତଃ ଖିଆପିଆ ଏକରକମ ସରିଲାଣି। ବଡ଼ ପୁଅ ଟିଉସନ୍ ଯାଇଛି, ଟିଉସନ୍ରୁ ଆସିଲେ ଆମେ ମିକିଲି ମୁଁ ସେ ତିନି ଜଣ ଖାଇବା, ପଖାଳ ଖାଇବା। ଆଉ ବାବା ପଖାଳ ଖାଇସାରିଲେଣି। ସେ ଘର କାମ ହେଉଛି, ମିସ୍ତ୍ରୀ ଆସିଛନ୍ତି, କାମ ହେଉଛି, ସେ ଘରେ କାମ ହେଉଛି, ସେ ବି ଖାଇସାରିଲେଣି। ସବୁ କାମ ଦାମ ସରିଲାଣି। ଏବେ ଯାଉଛି ମୁଁ ଚୁଲି ପାଖକୁ। ଆଜି ଆଉ କାମ ଦାମ ସରିଲା ପରେ ଭାତ ବସେଇମିନି। ଆଜି କ'ଣ ଛୁଆଙ୍କ ପାଇଁକି ଗୁଣ୍ଡ ବନେଇମି। ଗୁଣ୍ଡ କ'ଣ? ଚୁଡ଼ା, ବୁଟ, ବାଦାମ ଆଉ ଆପଣ ଯାହା ପକାଇ ପାରିବେ, ଏଇ ରଙ୍ଗ ସବୁ ଜିନିଷ ପକାଇକି ତାଙ୍କ ଭାଜିକି ତାକୁ ଗୁଣ୍ଡ କରିମି। ଗୁଣ୍ଡ କରିଦେଲେ ଛୁଆଙ୍କର କିଛି ଦିନ ହେଇଯିବ। ଆଉ ଆମ ଛୁଆ ଦୁଇ ଜଣ ସେ ଗୁଣ୍ଡ ଖାଇବା ପାଇଁକି ବହୁତ ଭଲ ପାଆନ୍ତି। ମୁଢ଼ି, ଚୁଡ଼ା ଏସବୁ ଜଳଖିଆ ଅପେକ୍ଷା ତାଙ୍କର ଗୁଣ୍ଡଟା ହେଉଛି ଭାରି ପ୍ରିୟ। ଗୁଣ୍ଡ ସରିଯାଇଥିଲା ଏଠି ମାସେ ଖଣ୍ଡେ ହେବ ଗୁଣ୍ଡ ସରିଯାଇଥିଲା, ମୁଁ ଜାଣିକି କରୁନଥିଲି। ସେ କିନ୍ତୁ କହୁଛନ୍ତି ଗୁଣ୍ଡ ଖାଇବା ପାଇଁ କହୁଛନ୍ତି। ମୁଁ ଏବେ ଯାଉଛି ଚୁଲି ପାଖକୁ ଗୁଣ୍ଡ କରିବା ପାଇଁକି। ଆଉ ଏବେ ସବୁ ତ ରେଡ଼ି କରିକି ରଖିଦେଇଛି, ଖାଲି ଚୁଲିଟା ନଗେଇମି, ନଗେଇକି ଗୁଣ୍ଡ କରିମି। ଗୁଣ୍ଡ କରିସାରିଲା ପରେ, ମାନେ ଗୁଣ୍ଡ ମାନେ ଚୁଡ଼ା ଭାଜିମି, ଭାଜି ସାରିଲା ପରେ ତାକୁ ଗୁଣ୍ଡ କରିଦେଇକି ତାପରେ ଯାଇକି ଭାତ ବସେଇମି। ଚାଲନ୍ତୁ ଯିବା। 2 ଦିନ କାଳ ବର୍ଷା ହେଲା, ଲୁଗା ସବୁ ଲୁଗା ମୋର ରହିଥିଲା, ତାକୁ ଧୁଆ ହେଇଥିଲାନି। ଆଉ ସକାଳ ପୂରୁ ଉଠିକି ଏଇସବୁ ଲୁଗା ସବୁ ଏତିକି ସବୁ ତାକୁ ଧୋଇକି ଶୁଖେଇଛି। ଏଠି ସେଠି ସବୁଆଡ଼େ ଲୁଗା ଧୋଇକି ଶୁଖେଇଛି। ଏତେ ଲୁଗା ଧୋଇ ସାରିଲା ବେଳକୁ ମୋତେ ଅଧଘଣ୍ଟେ ସମୟ ଲାଗିଗଲା। ଆଉ ତଥାପି ଆଜି କିନ୍ତୁ ବର୍ଷା ନାହିଁ, ଆଜି ଖରା କରିଛି। ବାହାରେ ଦେଖନ୍ତୁ, ଏଇ ଖରା କରିଛି, କେତେ ସୁନ୍ଦର ଖରା କରିଛି। ଏପଟିକି ଖରା ଆସିନାହିଁ, ଖରା ଆସିନେ ଲୁଗା ସବୁ ଶୁଖିଯିବ। ତଥାପି ରାସ୍ତାଘାଟ ଶୁଖି ନାହିଁ, ସବୁ କାଦ ହେଇଛି। ଆଜି ଯଦି ଜୋର ଖରା କରେ ତାହେଲେ ଶୁଖିଯିବ। କାଦ ହେଇଛି, ଏ କାଦରେ ହିଁ କାମ କରିବାକୁ ପଡ଼ୁଛି। ଗାଈ ଆଜି ବାହାରକୁ ବାହାରିଛି, କାହିଁକିନା 2 ଦିନ ହେଲା ସେ ଘରୁ ବାହାରକୁ ବାହାରିଥିଲାନି। ତାକୁ ବାହାରେ ନେଇକି ବାନ୍ଧି ଦେଇଛନ୍ତି, ଖରାରେ ବନ୍ଧା ହେଇଛି ସେ। ଆଉ ସେ ଟିକେ ବାହାରକୁ ବାହାରିବନି ତା ମନ ଖୁସି, ନହେଲେ ଘର ରହିବ ମାନେ ସେ ସବୁବେଳେ ହେଉଛି ଖାଲି ବୁଗେଇବ ବୁଗେଇବ ଯେ କିଛି କରିବାକୁ ଦେବନି, ଏତେ ବୁଗେଇବ। ସେଥିପାଇଁ ଇଏ ସବୁ କାମ ସରେଇ ଦେଇଛି। ଏବେ ଯାଉଛି ଚୁଲି ପାଖକୁ, ଚୁଡ଼ା ସବୁ ନେଇକି ରେଡ଼ି କରିକି ରଖିଛି, ଖାଲି ଚୁଲିଟା ନଗେଇମି, ତାକୁ ସବୁ ଭଜାଭଜି କରିମି। ଚାଲନ୍ତୁ ଯିବା। ଚୁଲି ନଗେଇ କଢ଼ା ବସେଇ ଦେଇଛି, କଢ଼ାରେ ଦେଇଦେଇଛି ବାଦାମ ଭାଜିବା ପାଇଁ ଦେଇଦେଇଛି। ଏଠି ବୁଟ ରଖିଛି ଆଉ ଏଠି ଚୁଡ଼ା ରଖିଛି। ଏ ତିନିଟାକୁ ଭାଜିଦେମି, ଭାଜି ଦେଇକି ଗୁଣ୍ଡ କରିଦେମି। ଗୁଣ୍ଡ କରିଦେଇ ସାରିଲା ପରେ ଯାଇ ଭାତ ବସେଇମି। ମୁଁ ଏବେ ଏଇଟା ଭାଜି ଦେଉଛି। ଚୁଡ଼ା ଭାଜିକି ଭାତ ଟିକେ ବସେଇ ଦେଇ ଖାଉଁ ଖାଉଁ ହଠାତ୍ ଅଙ୍ଗନବାଡ଼ିରୁ ଫୋନ୍ ଆସିଲା ସେଠିକି ଯିବା ପାଇଁକି। ଆଉ ଗ୍ରୁପ୍ ମେମ୍ବର ମାନେ ସବୁ ଯାଉଛନ୍ତି, ମୁଁ ଝାଡ଼ୁ ନେଇକି ଯାଉଛି ହାତରେ ଅଙ୍ଗନବାଡ଼ିକି। ଆଜି କ'ଣ ସ୍ୱଚ୍ଛ ଭାରତ କହୁଛନ୍ତି, ସେଠିକି ଗଲା ପରେ ଜଣାପଡ଼ିବ କ'ଣ ହେଇଛି ନାହିଁ। ମୁଁ ସେଇଥିପାଇଁକି ଏବେ ଚାଲିଛି ସିଧା ଅଙ୍ଗନବାଡ଼ିକି। ଅଙ୍ଗନବାଡ଼ିରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇମି ସେଠି କ'ଣ ପାଇଁକି ଏତେ ମାନେ ଅର୍ଜେଣ୍ଟ ଡକେଇଲେ ବୋଲିକି। ମୁଁ ତ ଚୁଡ଼ା ଭାଜି ସାରିକି ଆଉ ଭାତ ଟିକେ ଚୁଲିରେ ବସେଇ ଦେଇକି ଖାଇବାକୁ ବସିଥିନି। ହଠାତ୍ ଅଙ୍ଗନବାଡ଼ିରୁ ଫୋନ୍ ଆସିଲା ଅଙ୍ଗନବାଡ଼ିକି ଯିବା ପାଇଁକି। ମୁଁ ଖାଇବା ପାଖରୁ ଉଠିକି ମୋତେ ଧାଇଁକି ଯିବାକୁ ପଡ଼ିଲା। ଗଲାବେଳକୁ ସେଠି କ'ଣ ନା ଆମ ଗାଁର କିଛି ସ୍ତ୍ରୀ ଲୋକ ସେଠି ଏକଜୁଟ ହୋଇଥିଲେ, କାହିଁକିନା ଗାନ୍ଧୀ ଜୟନ୍ତୀ ଆଗ ଦିନ ସ୍ୱଚ୍ଛ ଭାରତ ଅଭିଯାନର ସେଠି ସବୁ ପରିଷ୍କାର, ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ କରାହେଉଥିଲା। ମୁଁ ଯାଇକି ସେଠି ଯାଇକି ପହଞ୍ଚିନି। ଆମେ ସମସ୍ତେ ମିଶିକି ରାସ୍ତାରେ ଯେତିକି ସବୁ ପତ୍ର ଯେ ନଟି ମାଟି ଥିଲା, କଣ୍ଟା ବୁଦା ଯାହା ବି ଥିଲା, ତାକୁ ସବୁ ପରିଷ୍କାର କରୁଥିଲେ। ପରିଷ୍କାର କରିକି ଘରକୁ ଆସିଲି। ଅଙ୍ଗନବାଡ଼ିରୁ ଆସିଲା ପରେ ଆଉ ବିଲକୁଲ ବି ଭିଡ଼ିଓ କରିନଥିଲି, କାହିଁକିନା ବହୁତ ଡେରି ହେଇଯାଇଥିଲା। ଅଙ୍ଗନବାଡ଼ିରୁ ଆସିଲା ବେଳକୁ କ'ଣ ନା ଆସିଲା ପରେ ଦହି ବୁଲେଇନି, ତାପରେ ଛୁଆଙ୍କ ପାଇଁ ଯେଉଁ ଚୁଡ଼ା ବୁଟ ଭାଜିଥିଲି ତାକୁ ଗୁଣ୍ଡ କରିନି। ଗୁଣ୍ଡ କରିସାରିକି ରନ୍ଧାବଢ଼ା ସରିଲା ବେଳକୁ ମୋତେ ବହୁତ ଡେରି ହେଇଯାଇଥିଲା। ଆଉ ସେଇଥିପାଇଁକି ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଏବେ କ'ଣ ନା ସମସ୍ତେ ଖାଇ ପିଇକି ପଳେଇଲେ। ସମୟ ଆସିକି 2:30 ହେଲାଣି। ଖିଆପିଆ କରି ସମସ୍ତେ ପଳେଇଲେ। ଦେଖିବାକୁ ବାହାରେ ବର୍ଷା ପୁରା ପୁରା ଅନ୍ଧାର କରିକି ବର୍ଷା ଆସିଲାଣି। ସେଇଥିପାଇଁକି ମୁଁ ବାହାର କାମ, ଲୁଗାପଟା, ବାସନ ଧୁଆ, ପାଣି ସବୁ ଆଣିକି ଘରେ ରଖିଦେଇ ସାରିକି ଏବେ ଖାଇବା ପାଇଁକି ଆସିଛି। ଆଉ ଖାଇ ଦେଇକି ମୁଁ ସେ ଘରକୁ ପଳେଇ ଯିମି, କାହିଁକିନା ଏଠି ବର୍ଷା ହେବ। ଆଉ ସେଥିପାଇଁ ମୁଁ ସେ ଘରକୁ ପଳେଇ ଯିମି। ଯାଉଛି ଶୀଘ୍ର ଶୀଘ୍ର ଖିଆପିଆ ସରେଇ ଦେଇକି ଯାଉଛି। ଆଉ ଦେଖିବା ଚାଲନ୍ତୁ ମୁଁ ଆଜି କି କି ତରକାରୀ କରିଛି। ସାଧାରଣତଃ ଭାତ ହେଇଛି, ଭାତ ସାଙ୍ଗରେ କରିଛି ବୋଇତାଳୁ ଘାଣ୍ଟ, ବୋଇତାଳୁ ଆଳୁ ଅମୃତଭଣ୍ଡା ବାଇଗଣର ଘାଣ୍ଟ, ଆଉ ଦହି ବୁଲେଇକି ଦହି କାଞ୍ଜି, ଆଉ ଏଇଟା ହେଉଛି ରାଜମା ତରକାରୀ କରିଛି। ଆଉ ଜାଣିଛନ୍ତି ତ କଞ୍ଚା ଲଙ୍କା, କଞ୍ଚା ଲଙ୍କା ନହେଲେ ମୋତେ ଭାତ ରୁଚେ ନାହିଁ। ଆଉ ସେଥିପାଇଁକି କଞ୍ଚା ଲଙ୍କା ଆଣିକି ପାଖରେ ରଖିଛି। ଆଉ ଯାଉଛି ଶୀଘ୍ର ଖାଇଦିଏ, କାହିଁକିନା ବର୍ଷା ଯେ ଏତେ ଜୋରୁ ଆସିଲାନି ଯେ ସେ କେ ମୁହୂର୍ତ୍ତରେ ବର୍ଷା ହେବ ତା ଠିକ୍ ଠିକଣା ନାହିଁ। ମୁଁ ଖାଇଦେଇକି ବାସନଟା ଧୋଇ ଦେଇକି ମୁଁ ସେ ଘରକୁ ପଳେଇଯିବି। ସେ ଘରେ ବି କାମ ହେଉଛି, କି କାମ ହେଉଛି ମୁଁ ସେ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି। ମେଘ ପୁରା ଅନ୍ଧାର କରିକି ଆସିଲାଣି। ମୋର କାମ ସରୁ ସରୁ, ସବୁ କାମ ସରୁ ସରୁ 3ଟା ବାଜିଗଲାଣି। ବାବା ଗାଈକି ନେଇକି ଘର ବାନ୍ଧି ଦେଇଛନ୍ତି, କାହିଁକିନା ବର୍ଷା ହେଲାଣି ଜୋରସେ।
ଦେଖିପାରୁଥିବେ, ଆମ ଦୁଆର ମୁହଁରେ ଗୋଟେ ସାରୁ ଗଛ, ରଙ୍ଗୀନ ସାରୁ ଗଛ ଲଗେଇଛି। ଦୁଇ ପ୍ରକାର ସାରୁ ଗଛ ହେଇଛି, ଗୋଟେ ଏଇରକମ ଆଉ ଗୋଟେ ତା ଉପରେ ଟିପା ଟିପା ସାରୁ ଗଛ ଗୋଟେ ହେଇଛି ଆମର। ଏଠି ଗୋଟେ ଏରକମ ହେଇଛି, ଆଉ ଗୋଟେ ରକମ ଦେଖିବେ ସାରୁ ଗଛ। ଏଠି ଏଇ ଗୋଟେ ରକମ ସାରୁ ଗଛ ହେଇଛି। ଦୁଇ ଦୁଇ ପ୍ରକାର ସାରୁ ଗଛ ହେଇଛି ଆମ ଘର ପାଖରେ। ସୁନ୍ଦର ଦେଖାଯାଉଛି। ଆମ ଘର ପାଖରୁ ବି ଢେର ଲୋକ ନେଇକି ଲଗେଇଲେଣି ତାଙ୍କ ବାଡ଼ି ଘର ନେଇକି। ଦେଖିପାରୁଥିବେ, ପାଗଟା କେ ରଙ୍ଗ କରିଛି, ପୁରା ମେଘ ଅନ୍ଧାର କରିକି ରଖିଛି। ମୁଁ ଏବେ ଯାଉ ଟିକେ ସେ ଘରକୁ ରେଷ୍ଟ ନେବା ପାଇଁକି। ଚାଲନ୍ତୁ ଯିବା। ଏଠି ଆମର ଟିଭି କ୍ୟାବିନେଟ୍ କାମ ଚାଲିଛି। ଟିଭିଟା ସେ ଘରୁ ଘିନି ଆସିଥିଲେ, କିନ୍ତୁ ରଖିବା ପାଇଁ ଜାଗା ଥିଲାନି, ସେଇଥିପାଇଁ କି ତଳେ ବସିଛି। ଏ ଘର ଟିଭିଟା ତଳେ ବସିଛି। ସେ କ୍ୟାବିନେଟ୍ କାମ ଚାଲିଛି। କାଲି ସୁଦ୍ଧା ଫିଟିଂ ହେଇଯିବ ବୋଧେ।
ହଁ।
ଇଏ ଆମର ମିସ୍ତ୍ରୀ ଭାଇ କାମ କରୁଛନ୍ତି। ସକାଳ ପୁରୁ ଆସିକି ନାଗିଛନ୍ତି, ସକାଳ 7ଟା ମୁଣୁ ଆସିକି ନାଗିଛନ୍ତି କାମରେ। ଆଜି ବନେଇ ଦେଇଛ, ଫିଟିଂଟା କେନ କରିବ?
କାଲି ସକାଳେ।
କାଲି ସକାଳେ ଫିଟିଂ ହେବ। କାଲି ସକାଳେ ଫିଟିଂ ହେଲା ପରେ ମୁଁ ଦେଖେଇବି ଭଲ ରକମ କେରମ କ'ଣ ବନେଇଛନ୍ତି, କ'ଣ କରିଛନ୍ତି। ଏମିତି ସବୁ ଏଠି ବନା ଚାଲିଛି। ତମେ ଶୋଇନ କି ବେ 2 ଜଣ? ବର୍ଷା ଆସିଲାଣି, ପୁରା ଅନ୍ଧାର କରିକି ଘଡ଼ଘଡ଼ି ମାରୁଛି। ନନ୍ଦୁ, ଶୋଇନୁ କି ବେ? ହଁ, ଖେଳିତେ ପଳେଇ ଆଇଛ, ଆଲି ଖେଳୁଛ। ହୁଁ, ବର୍ଷା ଆସିଲାଣି, ତମେ ନ ଶୋଇକି ଆଲି ଖେଳୁଛ। ଓ, ତମେ ତମର ଖେଳ, ମୁଁ ଯାଉ ଟିକେ ରେଷ୍ଟ ନେଇକି ଯାହା କରିବି। ଆଜି ରବିବାର, ବାବା ଠାକୁର ପାଖକୁ ଯିବେ ବୋଲିକି ତୋଳିକି ଆଣିଛନ୍ତି ଫୁଲ। କେତେ ଫୁଲ କେଉଁଠୁ ତୋଳିକି ଆଣିଲ?
ସେ ଆମ ଅପା ଜଣେ ସୁକପା ଅଛି, ତାଙ୍କରି ବାଡ଼ି ନେଇକି ଆସିଲି। ସୁନ୍ଦର ହେଇଛି ଠାକୁରଙ୍କ।
କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ଠାକୁର ଆଉ ଠାକୁର ଫୁଲ ଦେଖିକି ଖୁସି ହେଇଛି।
ତାଙ୍କରି କୃପା ଆଉ ତାଙ୍କରି କୃପା ଯାହା।
ସେ ଡଲାକୁ ବି ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ହଉ, ମୁଁ ଏବେ ଟିକେ ରେଷ୍ଟ ନେଉଛି, ତମେ ଯାଅ। ଖିଆପିଆ ସରିଗଲା? ହୁଁ, ଆଗର ଖିଆ, ତାପରେ ଯାଇକି ପାଠ ପଢ଼ା। ଆଉ ଜଣେ ଏଠି ବସିକି ଖାଉଛି। କ'ଣ ଖାଇଲୁ ବେ?
ପରଟା, ରାଜମା ତରକାରୀ।
ହଁ, ଦିନରେ ହେଇଥିଲା ରାଜମା ତରକାରୀ। ହୁଁ, ଏବେ ଯିବ ପଢ଼ିବ ଯିବ?
ହଁ, ଯାଉଛି ଆଉ।
ହୁଁ, ଟିଭି ନାହିଁ ନା? ଟିଭି ସିନା ଦେଖିଥାନ୍ତ, ଟିଭି ତ ଏଠି ନାହିଁ ଆଉ ଯାଉନ।
ଯାଉଛି।
ହୁଁ ହୁଁ।
ଖାଇକି ଟିକେ ବସି ଆସିକି ଯିବା।
ହୁଁ, ତୋର ସରିନି ଖିଆ? ସରିନି ଆହୁରି? ହଉ। ସେ ଗାଁର ଜଣେ ଆମର ପରିବା ବିକ୍ରି କରୁଥିଲା, ତା ପାଖରୁ ଝୁଡ଼ଙ୍ଗ ଆଣିଥିନି, ତା ଟିକେ ଟିକେ ଖରାପ ହେଲାଣି। ମୁଁ ତାକୁ ବାଗେଇକି ସବୁ ଭଲ ବାଛିକି କାଢ଼ି ଦେଉଛି। ଆଉ ଯେତିକି ଟିକେ ଟିକେ ଖରାପ ହେଇ ଆସିଲାଣି, ତାକୁ ବାଛିକି ତା କଟାକଟି କରିକି ରାତିରେ ହେବ ଯଦି ଭଜା ଭାଜିମି, ଦେଖିବା କ'ଣ କରିମି। ଆଉ ତାକେ ବସିକି ଏବେ ମୁଁ ବାଛୁଛି। ସଞ୍ଜ ଦିଆ କାମ ସରିଲାଣି, ବେଣୁସୁ ସଞ୍ଜ ଦିଆ ହେଇଯାଉଛି। କାରଣ 5:50 ବେଳୁ 6ଟାର ସଞ୍ଜ ଦିଆ ହେଲେ ଏବେ 5:50ର ସଞ୍ଜ ଦିଆ ହେଉଛି। ଆଉ ଗେଲନ ମିକିଲି 2 ଜଣ ଖାଇବା ପାଇଁକି ଆସିଥିଲେ। ସେମାନେ ପକ୍କା ଘର ପଢ଼ୁଥିଲେ, ଯାଇକି ଖାଇବା ପାଇଁକି ଆସିଥିଲେ। ସେ 2 ଜଣ ଖାଇସାରିଲେଣି। ପରଟା କରିକି ରଖିଥିଲି ତାଙ୍କ ପାଇଁକି, ଆଉ ସେ 2 ଜଣ ଖାଇସାରିଲେଣି। ଖାଇ ଆଉ ଏବେ ମୁଁ ଆକୁ କଟାକଟି କରିକି ନେଇକି ଯିମି ରୋଷେଇ କରିବା ପାଇଁକି। ରାତିର ରୁଟି ହେବ, ଭାଇଙ୍କ ପାଇଁକି ରୁଟି ହେବ, ଆଉ ଆମେ ସବୁ ପଖାଳ ଖାଇବା। ଆଉ ଏଇଖିଣା ଖାଇଦେଲ ପରଟା ଖଣ୍ଡେ ଖଣ୍ଡେ ଖାଇଦେଲ, ଆଉ ରାତିକି କ'ଣ ଖାଇବ?
ପଖାଳ ଆଳୁ ଭଜା।
ପଖାଳ ଆଳୁ ଭଜା।
ପଖାଳ ଆଳୁ ଭଜା।
ହଁ।
ହଁ।
ମୁଁ କିନ୍ତୁ ଏଇ ଯେଉଁ ନାଡ଼ୁକା ଆଳୁ ଭଜା ଭାଜିମି, ଝୁଡ଼ଙ୍ଗ ଆଳୁ ଭଜା ଭାଜିମି।
ତାହେଲେ ମୁଁ ଖାଇମିନି।
ମୁଁ ବାଛିକି ଆଳୁ ଖାଇଦେବି।
ବାଛିକି ଆଳୁ ଖାଇଦେବୁ, ଆଉ ଝୁଡ଼ଙ୍ଗ କିଏ ଖାଇବ?
ତମେ?
ମୁଁ ଖାଇମି।
ହଁ।
ତୁ ସୁଦୁ ଖାଇବୁନି?
ନା।
ହଉ ହଉ, ନା ଉପାସ ଶୋଇବୁ ତ ରାତିର?
ନା, ଶୋଇବିନି। ଗୋଟେ ଜିନିଷ ଅଛି, ସେଇଟାକୁ ଖାଇଦେମି ଆଉ।
କି ଜିନିଷ କହୁନୁ?
କି ଜିନିଷ କହୁନୁ?
ମୁଁ ହଉଛି ଦ୍ୱିପହରେ ଯାଇଥିଲି ଖାଇତେ, ଗୋଟେ କଲ୍ ଥିଲା ଆଉ ମୋର ରାଜମା ତରକାରୀ ରଖିଥିଲେ, ମୁଁ ଟିକେ ହଉଛି ଆଣିକି ଖାଇଛି।
ହଁ।
ଆଉ ମୋ ତରକାରୀ ଅଛି, ମୁଁ ଖାଇଦେମି ପଖାଳ।
ଓହୋ, ହଉ, ତାହେଲେ 2 ଜଣ ପଖାଳ ଖାଇବ ରାତିରେ।
ମୁଁ ବି ଖାଇବି। ହଉ।
ହଉ ହଉ, ଯ ଏବେ ଯ, ଖିଆପିଆ ସରିଲା, ଏବେ ଯ ପଢ଼ିବ ଯ।
ହଉ।
ନାଡ଼ୁକା ସବୁକୁ ବାଛି ବୁଛିକି, ଭଲ ଖରାପ ବାଛିକି ତାକୁ ରଖିଦେଇଛି। ଆଉ ଯେତିକି ରାନ୍ଧିବା କଥା ସେତିକି କାଟିକି ବି ରଖିଦେଇ ଆସିଛି, ଧୁଆ ଧୁଇ କରି ପରିଷ୍କାର କରି ରଖିଦେଇ ଆସିଛି। ଏବେ ଯାଉଛି ରୁଟି କରିମି ଆଉ ସେ ନାଡ଼ୁକା ଆଳୁର ଭଜା ଭାଜିମି। ଆଉ ରାତିରେ ତ ଆମେ ପଖାଳ ଖାଇବା, ଆଉ ତରକାରୀ ଥିଲା, ଭାଇ ରୁଟି ଖାଇଦେବେ। ଆଉ କ'ଣ କହୁଥିଲି, ମାନେ ତରକାରୀ ପତ୍ର କରିବା ଆଗରୁ ପ୍ରଥମେ ଯାଉଛି କ୍ଷୀର ବସେଇଦେମି। କ୍ଷୀର ବସେଇ ଦେଇକି ତାପରେ ତରକାରୀ ପତ୍ର ଯାହା କରିବା କଥା କରିମି। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ କରିକି ନିଶ୍ଚୟ କହିବେ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଭଲ ଲାଗେ, ମୁଁ ସେଇ ପ୍ରକାର ଭିଡ଼ିଓ କରିବାକୁ ଚେଷ୍ଟା କରିମି। ଆଉ ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ରହୁଛି, ବାଏ ବାଏ।